ପୁଣି ଟ୍ରମ୍ପଙ୍କ ପାଗଳାମୀ। ଆମେରିକା ସୁପ୍ରିମକୋର୍ଟ ଟାରିଫକୁ ବେଆଇନ ଘୋଷଣା କରିବା ପରେ ସାରା ବିଶ୍ୱ ପାଇଁ ନୂତନ ଟାରିଫ ଘୋଷଣା କରିଛନ୍ତି ଟ୍ରମ୍ପ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ମାତ୍ର କିଛି ଘଣ୍ଟା ମଧ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ବିଭିନ୍ନ ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ନୂତନ 10% ଶୁଳ୍କ ନିର୍ଦ୍ଦେଶ ଉପରେ ସ୍ୱାକ୍ଷର କରିଛନ୍ତି। ଏହି ନୂତନ ଶୁଳ୍କ ଏକ ନିୟମ ଅଧୀନରେ ଆସିବ, ଯାହା ଏହାକୁ 150 ଦିନ ପାଇଁ ସୀମିତ ରଖିବ ଏବଂ ଏହା ତୁରନ୍ତ କାର୍ଯ୍ୟକାରୀ ହେବ। ସୁପ୍ରିମକୋର୍ଟର ଯେଉଁ ସଦସ୍ୟମାନେ ଆମର ଗ୍ରହଣୀୟ ଏବଂ ଉପଯୁକ୍ତ ଶୁଳ୍କ ପଦ୍ଧତି ବିରୋଧରେ ଭୋଟ ଦେଇଛନ୍ତି, ସେମାନେ ନିଜ ପାଇଁ ଲଜ୍ଜିତ ହେବା ଉଚିତ ବୋଲି ଟ୍ରମ୍ପ କହିଛନ୍ତି। ସେମାନଙ୍କ ନିଷ୍ପତ୍ତି ହାସ୍ୟାସ୍ପଦ ଥିଲା, କିନ୍ତୁ ଏବେ ସାମାନ୍ୟ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଆମେ ପୂର୍ବ ଅପେକ୍ଷା ଅଧିକ ଅର୍ଥ ଆଦାୟ କରିବା ପାଇଁ ସମସ୍ତ ସମ୍ଭବ ପଦକ୍ଷେପ ଗ୍ରହଣ କରିବୁ ବୋଲି କହିଛନ୍ତି ଟ୍ରମ୍ପ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସାଥିରେ ରହିଛନ୍ତି ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ବେହେରା, ସୁପ୍ରିମକୋର୍ଟଙ୍କ ରାୟ ପରେ ରାଷ୍ଟ୍ରପତିଙ୍କର ଏଇ ଯେଉଁ ନୂତନ ଟାରିଫ ଘୋଷଣା, ଯଦି ଆମେ କହିବା, ଇଏ ଆଇନ ପ୍ରକ୍ରିୟାର ସମ୍ମାନ, ଇଏ ତାର ଅପମାନ କରିଛନ୍ତି।
ଏଟା କେବଳ ଅବମାନନା କରିନାହାନ୍ତି, ସମଗ୍ର ଆମେରିକାର ଇତିହାସରେ କୌଣସି ଆମେରିକା ରାଷ୍ଟ୍ରପତି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କି ବା ବିଚାରକୁ ଏଭଳି ଭାବରେ ଭାଷାରେ ସମାଲୋଚନା କରିନଥିଲେ, ଯାହା ପ୍ରଥମ ଥର ପାଇଁ ଟ୍ରମ୍ପ କରିଛନ୍ତି। କହିଛନ୍ତି ବିଦେଶୀ ଶକ୍ତି ଦ୍ୱାରା ସୁପ୍ରିମକୋର୍ଟ ପ୍ରଭାବିତ ହେଇଛି ଏବଂ ଲଜ୍ଜାଜନକ। ଏଭଳିଆ ଭାଷା ଯିଏ ସୁପ୍ରିମକୋର୍ଟ ଆମେରିକାର ଅତି ଶକ୍ତିଶାଳୀ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ତାଙ୍କୁ ଏଭଳିଆ ଭାଷା କୌଣସି ରାଷ୍ଟ୍ରପତି ବ୍ୟବହାର କରିନାହାନ୍ତି। ତ ଡୋନାଲ୍ଡ ଟ୍ରମ୍ପ ଗୋଟେ ବାଦଶାହ ଭଳିଆ, ପୃଥିବୀର ବାଦଶାହ ଭଳିଆ, କେବଳ ଆମେରିକା ନୁହେଁ, ବ୍ୟବହାର କରିଛନ୍ତି। ଏବଂ ସେ ପୁଣି କେଇ ଘଣ୍ଟା ପରେ ଯାହା ଆପଣ ସଠିକ ଭାବରେ କହିଲେ, ପୁଣି 10% ଟାରିଫ ବସେଇଛନ୍ତି। ବର୍ତ୍ତମାନ ଅଚଳାବସ୍ଥା ସୃଷ୍ଟି ହବ, କାରଣ ଇଏ ଆମେରିକାର ସୁପ୍ରିମକୋର୍ଟ ନିଷ୍ପତ୍ତି ଯାହା ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ବେଆଇନ ଘୋଷଣା କଲେ, ଇନଭାଲିଡ କଲେ, ବର୍ତ୍ତମାନ କାର୍ଯ୍ୟକାରୀ ହବ। 133 ବିଲିୟନ ଡଲାର ଫେରେଇବ ଆମେରିକା ହିସାବ ଅନୁସାରେ, ଯୋଉଟାକୁ ଟ୍ରମ୍ପ କହୁଛନ୍ତି ଆମେ ଫେରେଇବୁନୁ, ଏ କେସ୍ ଚାଲିବ 5 ବର୍ଷ। ତା ଅର୍ଥ ନ୍ୟାୟିକ ପ୍ରକ୍ରିୟାକୁ ସେ ଜାରି ରଖିକି ଆକୁ ଡିଲେ କରିବେ। କିନ୍ତୁ ଏଇଟା ଗୋଟେ ବଡ ବିଜୟ ହେଇଛି ଯୋଉ ରାଜ୍ୟମାନେ ଆମେରିକାର କେସ୍ କରିଥିଲେ, କମ୍ପାନୀ ମାନେ କେସ୍ କରିଥିଲେ ତାଙ୍କ ପାଇଁ ଏବଂ ବିଶ୍ୱର ଅନେକ ରାଷ୍ଟ୍ର ପାଇଁ। ତେଣୁ ଇଏ ଟୋଟାଲ ଯୋଉଟା ସାମ୍ବିଧାନିକ ବ୍ୟବସ୍ଥା, ତା ଉପରେ ଆକ୍ରମଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆମେରିକାର ସମ୍ବିଧାନ ଉପରେ, ଆମେରିକାର ନ୍ୟାୟପାଳିକା ଉପରେ ଏବଂ ଆମେରିକାର ଗଣତନ୍ତ୍ର ଉପରେ। ଦ୍ୱିତୀୟ କଥା ଆସୁଛି ଭାରତ ସମ୍ପର୍କରେ କଣ ହବ। ଭାରତ ଯେହେତୁ ଦ୍ୱିପାକ୍ଷିକ ବାଣିଜ୍ୟିକ ରାଜିନାମା କରିଛି, ଯୋଉଟା ଦସ୍ତଖତ ହବ ଆଗାମୀ ଦିନରେ, ଏପର୍ଯ୍ୟନ୍ତ ଫାଇନାଲ ଦସ୍ତଖତ ହେଇନାହିଁ, ତ ସେଥିରେ 10% ରହିବ ନା ପୁରୁଣା 3% ରହିବ ନା ଯୋଉଟା ଦ୍ୱିପାକ୍ଷିକ ବାଣିଜ୍ୟନାମାର ଯୋଉଟା ଫ୍ରେମୱାର୍କ 18% ରହିବ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ହେଇକି ଛିଡା ହେଇଛି। ତେଣୁ ଭାରତ ୟାକୁ ନିଗୋସିଏସନ କରିକି କମେଇବା, ପୁରୁଣା ଅବସ୍ଥାକୁ ଯିବା ଦରକାର 3%କୁ, ଯାହାଫଳରେ ଭାରତର ବିଜନେସ ମାନେ ବଡ଼ ବଡ଼ ପୁଞ୍ଜିପତି ମାନେ ଯେଉଁମାନେ ରପ୍ତାନୀ କରୁଛନ୍ତି ସେମାନେ ଲାଭ ଭାବରେ ଏବଂ ସେଥିରେ ଯେଉଁମାନେ ନିଯୁକ୍ତିରେ ଅଛନ୍ତି ସେମାନେ ମଧ୍ୟ ଲାଭବାନ ହେବେ। ତେଣୁ ଏଇଟା ସିଏ ଯୋଉ କହୁଛନ୍ତି ଯେ ଭାରତ ଭଲ, ଟ୍ରମ୍ପ ମୋର ବନ୍ଧୁ, ମୋଦି ମୋର ବନ୍ଧୁ, ଗ୍ରେଟ୍ ମ୍ୟାନ୍, ଭାରତ ଗୋଟେ ଗ୍ରେଟ୍ କଣ୍ଟ୍ରି, ଏପଟରେ ଆସିଫ ମୁନିର କହୁଛନ୍ତି ସିଏ ମଧ୍ୟ ଭଲ। ତେଣୁ ଇଏ ସମସ୍ତଙ୍କୁ ଭଲ କହିବା ଦ୍ୱାରା ଟ୍ରମ୍ପଙ୍କ କଥାକୁ କେହି ଗୁରୁତର ଭାବରେ ବିଶ୍ୱରେ ଆଉ ଗ୍ରହଣ କରୁନା। କିନ୍ତୁ ସବା ଶେଷରେ ଆମେ ଏଇ ଯୋଉ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ କହିପାରିବା, ଟ୍ରମ୍ପଙ୍କର କ୍ଷମତା ଅତି ଭାବରେ ହ୍ରାସ ପାଇଛି ଏବଂ ସେ ଦୁର୍ବଳ ହେଇଛନ୍ତି। ଆଉ ମନ ଇଚ୍ଛା କରିବା ତାଙ୍କ ପାଖରେ ଆଉ ସମ୍ଭବ ନାହିଁ, କାରଣ ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ 6-3ରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇଏ ସମ୍ବିଧାନର ଯୋଉ ଧାରାକୁ ବ୍ୟବହାର କରିଥିଲେ।
ନିଶ୍ଚିତ ବେହେରା, ଦେଖନ୍ତୁ, ତାହେଲେ ଯଦି ଆମେ କହିବା, ତା ସହିତ ବି ଦେଖ 10% ଯେଉଁ ଗ୍ଲୋବାଲ ଟାରିଫ କଥା ମାନେ ଟ୍ରମ୍ପ କହିଛନ୍ତି କି ଆମେ ଆଦାୟ କରିବୁ ଆଉ ଆ ଉପରେ ଆମେ କାର୍ଯ୍ୟ ମାନେ ପଦକ୍ଷେପ ବି ନେବୁ ବୋଲି କହିଛନ୍ତି, ତ ଇଏ ଗୋଟେ ଯଦି ପୁରା ଦେଶୀୟ ଅର୍ଥନୀତିକୁ ଇଏ ଗୋଟେ ସୁରକ୍ଷା ଦେବ ନା ଗୋଟେ ବିଶ୍ୱ ବ୍ୟାପାର ଯୁଦ୍ଧକୁ ଇଏ ନିମନ୍ତ୍ରଣ କରିବା ପାଇଁ ଯାଉଛି, ଯେଉଁ 10% ଗ୍ଲୋବାଲ ଟାରିଫ?
ଇଏ ତ ବାଣିଜ୍ୟିକ ଯୁଦ୍ଧ ହେଇଗଲା, କାରଣ ସୁପ୍ରିମକୋର୍ଟ ମନା କଲା ପରେ ଟାରିଫଟା ବେଆଇନ, ତମେ କଂଗ୍ରେସର ମତାମତ ନେଇନ, ଯୋଉ ଆଇନ 77 ମସିହାରେ IEPA act, ସେଟାକୁ ଏମର୍ଜେନ୍ସି ପାୱାର, ସେଟା ଆମେରିକାର ରାଷ୍ଟ୍ରପତି ବିପଦ ହେଲେ, ସିକ୍ୟୁରିଟି ପ୍ରୋବ୍ଲେମ ହେଲେ ସେଟା ରାଷ୍ଟ୍ରପତି ବ୍ୟବହାର କରିପାରିବେ। ତାକୁ ଅପବ୍ୟବହାର କରିଛନ୍ତି, ସେଭଳିଆ ଏକ ସିଚୁଏସନ କିଛି ନାହିଁ। ଏକଥା ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ପୁଣି 10% କୋଉ ଆଇନ ବଳରେ କରିବେ? ତେଣୁ ଟ୍ରମ୍ପ ଗଳା ବାଟ ଖୋଜୁଛନ୍ତି, ଆଉ କୋଉ ବାଟରେ ସେ କହିଲେ ମୁଁ ବିକଳ୍ପ ଖୋଜୁଛି। ତା ଅର୍ଥ ସୁପ୍ରିମକୋର୍ଟର ନିଷ୍ପତ୍ତି କି ଟୋଟାଲ ସେ ଅବମାନନା କରୁଛନ୍ତି। ଏଇଟା ଆମେରିକା ରାଜନୀତି।
ଏକ୍ଜାକ୍ଟଲି। ତେଣୁ ଏଇ ଯୋଉ ସାର୍ବଜନୀନ ଭାବରେ ଏଇ ଯୋଉ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ନେଇକି ଆଲୋଚନା କରିବା, ମାନେ ଇଏ କ'ଣ କହିବା, ଇଏ ଡେମୋକ୍ରାସିର ଗୋଟେ ପାର୍ଟ ନା ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ଅବମାନନା ଯୋଉଟାକି ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି?
ଏକଛତ୍ରବାଦୀ ନୀତି ଟ୍ରମ୍ପଙ୍କର ଏବଂ ପୃଥିବୀର ବାଦଶାହ ଭଳିଆ ସେ ବ୍ୟବହାର କରୁଛନ୍ତି। ସମସ୍ତେ ତାଙ୍କର କଥାକୁ ମାନିବେ ଏବଂ ତାଙ୍କୁ ସମ୍ମାନ ଦେବେ। ସେ ଯାହା ନିଷ୍ପତ୍ତି ନେବେ, ସେ ନ୍ୟାୟପାଳିକାକୁ ମାନିବେ ନାହିଁ କିମ୍ବା ବ୍ୟବସ୍ଥାପିକାକୁ ମାନିବେନି। ଇଏ ଗୋଟେ ନୂଆ ଟର୍ନ ହେଲା ଭାରତ ଆମେରିକା ରାଜନୀତିରେ ଏବଂ ୟାର ସୁଦୂର ପ୍ରସାରୀ ପ୍ରଭାବ ଅଛି ଆମେରିକା ରାଜନୀତି ଅର୍ଥନୀତିରେ, କାରଣ ୟା ଭିତରେ ଡେଫିନେଟଲି ରିଆକ୍ସନ ହବ। ସେ ତା ଭିତରେ ଗୋଟେ ମନ୍ତବ୍ୟରେ କହିଛନ୍ତି ଯେ ଯୋଉ ଆନ୍ଦୋଳନକୁ ସୁପ୍ରିମକୋର୍ଟ ଭାବୁଛନ୍ତି ବଡ, ଆକ୍ଚୁଆଲି ସେଟା ବଡ ନୁହେଁ। ସୁପ୍ରିମକୋର୍ଟ କୋଉ ଆନ୍ଦୋଳନକୁ ବଡ ଛୋଟ ଭାବିକି ନିଷ୍ପତ୍ତି ନେଇନାହାନ୍ତି। ସାମ୍ବିଧାନିକ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥାରେ ସେଇଟାକୁ ଇନଭାଲିଡ କରିଛନ୍ତି ବା ବେଆଇନ ଘୋଷଣା କରିଛନ୍ତି। ତେଣୁ ମନ ଇଚ୍ଛା ଟ୍ରମ୍ପ କହୁଛନ୍ତି ଏବଂ କରୁଛନ୍ତି ଏବଂ ଦେଶମାନଙ୍କ ଉପରେ ଏଇ ଯୋଉ ଟାରିଫ ଲଦି ଦେଇଛନ୍ତି, ତାର ଟାରିଫଟା ସେ ସଠିକ ବୋଲି 10% ପୁଣି ଆଦାୟ କରିକି ପୁଣି
ନିହାତି ଭାବରେ। ତେଣୁ ଇଏ 10% ଗ୍ଲୋବାଲ ଟାରିଫ ନିଷ୍ପତ୍ତି ଟ୍ରମ୍ପଙ୍କର ଆଗକୁ କୋଉ ମୋଡ଼ ନେଉଛି, ଯଦି ଆମେ କହିବା ଇଏ ତାଙ୍କର ଦେଶୀୟ ଅର୍ଥନୀତିକୁ ସୁରକ୍ଷା ଦେଉଛି ନା ଗୋଟେ ପ୍ରକାର ବିଶ୍ୱ ବ୍ୟାପାର ଯୁଦ୍ଧକୁ ଇଏ ନିମନ୍ତ୍ରଣ କରୁଛି, ଏଇଟା ସମସ୍ତଙ୍କ ନଜର ହେବ ଆଗାମୀ ଦିନ ପାଇଁ। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଆମ ସାଥିରେ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।